ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ରକ୍ତ କର୍କଟରେ ପୀଡ଼ିତ 10 ବର୍ଷର ନାବାଳକର ଆଙ୍ଗୁଳିକୁ କାମୁଡ଼ି ଖାଇଦେଲା ମୂଷା। ଆଉ ଏହି କାରଣରୁ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାଜସ୍ଥାନର ଏହି ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ଜଣାପଡ଼ିବା ପରେ ସରକାରୀ ହସ୍ପିଟାଲର ଅସଲ ଚିତ୍ର ପଦାରେ ପଡ଼ିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଓ ଅବସ୍ଥା ଅତି ଗୁରୁତର ଥିବାରୁ ପିଲାଟିର ଜୀବନ ଯାଇଛି ବୋଲି ଡାକ୍ତର କହିଛନ୍ତି। ତେବେ ଏହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ରାଜସ୍ଥାନର ସରକାରୀ କର୍କଟ ପ୍ରତିଷ୍ଠାନରେ ରକ୍ତ କର୍କଟରେ ପୀଡ଼ିତ ଥିବା 10 ବର୍ଷର ନାବାଳକର ମୃତ୍ୟୁ ହୋଇଛି। ତେବେ 2 ଦିନ ତଳେ ପିଲାଟିର ଗୋଡ଼ ଆଙ୍ଗୁଳି ମୂଷା କାଟି ଦେଇଥିଲା। ଗଣମାଧ୍ୟମ ରିପୋର୍ଟରେ ଦିଆଯାଇଥିବା ଦାବିକୁ ଖଣ୍ଡନ କରି ଡାକ୍ତରଖାନା ଅଧୀକ୍ଷକ କହିଛନ୍ତି ଯେ ମୃତ୍ୟୁ ମୁଖ୍ୟତଃ ସେପ୍ଟିସେମିକ୍ ସକ୍ ଏବଂ ସଂକ୍ରମଣ କାରଣରୁ ହୋଇଛି। ପିଲାଟି ଜ୍ୱର ଏବଂ ନିମୋନିଆରେ ପୀଡ଼ିତ ଥିଲା। ରାଜ୍ୟ ସରକାର 3 ଜଣିଆ ତଦନ୍ତ କମିଟି ଗଠନ କରି 3 ଦିନ ମଧ୍ୟରେ ରିପୋର୍ଟ ମାଗିଛନ୍ତି। ତେବେ ମୂଷା କାମୁଡ଼ିବା ନେଇ ରିପୋର୍ଟ ଶୁକ୍ରବାର ଦିନ ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ରାତିରେ ପିଲାଟିର ପାଟି ଶୁଣି ଜଣେ ସମ୍ପର୍କୀୟ ତା ନିକଟକୁ ଯାଇଥିଲେ। ସେତେବେଳେ ସେମାନେ ଆଙ୍ଗୁଠିରୁ ରକ୍ତସ୍ରାବ ହେଉଥିବା ଏବଂ କମ୍ବଳ ତଳେ ଏକ ମୂଷା ଚାଲୁଥିବାର ଦେଖିଥିଲେ। ଶୁକ୍ରବାର ଭୋର 4ଟାରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ତେବେ ମୂଷା କାମୁଡ଼ିବା ନେଇ ରିପୋର୍ଟ ଶୁକ୍ରବାର ଦିନ ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ରାତିରେ ପିଲାର ପାଟି ଶୁଣି ଜଣେ ସମ୍ପର୍କୀୟ ତା ନିକଟକୁ ଯାଇଥିଲେ। ସେତେବେଳେ ସେମାନେ ଆଙ୍ଗୁଠିରୁ ରକ୍ତସ୍ରାବ ହେଉଥିବା ଏବଂ କମ୍ବଳ ତଳେ ଏକ ମୂଷା ଚାଲୁଥିବାର ମଧ୍ୟ ଦେଖିଥିଲେ। ତେବେ ଶୁକ୍ରବାର ଭୋର 4ଟାରେ ପିଲାଟାର ମୃତ୍ୟୁ ହେବା ପରେ ଏବେ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।